ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଚାଲନ୍ତୁ ଦେଖିବା ଆଜି କିଛି ନୂଆ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ପ୍ରଶ୍ନର ଉତ୍ତର ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜି କିଛି ରାମାୟଣ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ସୀତାଙ୍କର ଦୁଇ ଝିଅଙ୍କର ନାମ କ'ଣ? ଅପସନ୍ ଏ ରାକ୍ଷୀ ଓ ଶ୍ରବଣୀ, ଅପସନ୍ ବି ସୁନୟନା ଓ ସୁବତୀ, ଅପସନ୍ ସି ତାରା ଓ ତାରିଣୀ, ଅପସନ୍ ଡି ରୀତା ଓ ଗୀତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାରା ଓ ତାରିଣୀ, ଯାହାକି ସୀତାଙ୍କର ଦୁଇ ଟୋପା ଲୁହରୁ ଜନ୍ମ ହୋଇଥିଲେ। ପ୍ରଶ୍ନ ନମ୍ବର 2, କୁମ୍ଭକର୍ଣ୍ଣଙ୍କୁ କିଏ ବଧ କରିଥିଲେ? Option A Shriram, option B Vibhishan, option C Hanuman, option D Lakshman. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀରାମ। ପ୍ରଶ୍ନ ନମ୍ବର 3, ଶ୍ରବଣ କୁମାରଙ୍କୁ ଶବ୍ଦଭେଦୀ ବାଣ କିଏ ପ୍ରୟୋଗ କରିଥିଲେ? Option A Yama, option B Hanuman, option C Dasharath, option D Parashuram. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦଶରଥ ଶବ୍ଦଭେଦୀ ବାଣ ଶ୍ରବଣ କୁମାରଙ୍କୁ ପ୍ରୟୋଗ କରିଥିଲେ। ପ୍ରଶ୍ନ ନମ୍ବର 4, ବ୍ରହ୍ମହତ୍ୟା ପାପରୁ ଇନ୍ଦ୍ର କିପରି ମୁକ୍ତି ପାଇଥିଲେ? ଅପସନ୍ ଏ ବିବାହ କରି, ଅପସନ୍ ବି ଧର୍ମ ସାଧନା କରି, ଅପସନ୍ ସି ଅଶ୍ୱମେଧ ଯଜ୍ଞ କରି, ଅପସନ୍ ଡି ତପସ୍ୟା କରି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶ୍ୱମେଧ ଯଜ୍ଞ କରି। ପ୍ରଶ୍ନ ନମ୍ବର 5, ଶ୍ରୀରାମଚନ୍ଦ୍ରଙ୍କର କୁଳଗୁରୁ କିଏ ଥିଲେ? Option A Vashishtha, option B Vishwamitra, option C Yajnavalkya, option D Valmiki. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଶିଷ୍ଠ ଋଷି। ପ୍ରଶ୍ନ ନମ୍ବର 6, କେଉଁ ଅସୁର ସୁନା ହରିଣ ରୂପରେ ସୀତାଙ୍କ ନିକଟକୁ ଆସିଥିଲା? Option A Meghnad, option B Subahu, option C Bajbahu, option D Maricha. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାରୀଚ। ପ୍ରଶ୍ନ ନମ୍ବର 7, ସୀତାଙ୍କର ମାତାଙ୍କ ନାମ କ'ଣ ଥିଲା? Option A Kaikeyi, option B Sumitra, option C Sunayana, option D Subhadra. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁନୟନା ସୀତାଙ୍କର ମାତା ଥିଲେ। ପ୍ରଶ୍ନ ନମ୍ବର 8, ହନୁମାନଙ୍କର ଗୁରୁ କିଏ ଥିଲେ? Option A Shriram, option B Suryadev, option C Pawandev, option D Brahma. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟଦେବ। ପ୍ରଶ୍ନ ନମ୍ବର 9, ରାବଣଙ୍କର କେତେ ଭାଇ ଥିଲେ? ଅପସନ୍ ଏ 2 ଜଣ, ଅପସନ୍ ବି 5 ଜଣ, ଅପସନ୍ ସି 6 ଜଣ, ଅପସନ୍ ଡି 9 ଜଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ଜଣ। ପ୍ରଶ୍ନ ନମ୍ବର 10, ଶମ୍ବରାସୁରଙ୍କ ସହିତ ଯୁଦ୍ଧ କରୁଥିବା ବେଳେ ଦଶରଥଙ୍କର ରଥର ସାରଥୀ କିଏ ଥିଲେ? Option A Sumitra, option B Kaikeyi, option C Kaushalya, option D Sita. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୈକେୟୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।